ବନ୍ଧୁଗଣ, ଶ୍ରାବଣ ମାସ ଚାଲୁଅଛି। ସମସ୍ତେ ଭଗବାନ ଭୋଳାନାଥଙ୍କୁ ଖୁସି କରିବାକୁ ଚାହିଁଥାନ୍ତି। ସମସ୍ତଙ୍କ ଇଚ୍ଛା ଥାଏ କି ଏହି ମାସରେ ଭଗବାନ ଶିବଙ୍କୁ ପୂଜା କରି ନିଜର ମନୋକାମନା ପୂରଣ କରିବା ପାଇଁ। କିନ୍ତୁ ବେଳେବେଳେ ଆମେ ଏମିତି କିଛି ଭୁଲ କରିଦେଇଥାନ୍ତି କି ଯାହା ଫଳରେ ଶିବ କ୍ରୋଧିତ ହୋଇଯାଆନ୍ତି। ଭୋଳାନାଥ ଭୋଳା ଅଟନ୍ତି, କିନ୍ତୁ ତାଙ୍କ କ୍ରୋଧ ଅତ୍ୟନ୍ତ ବିନାଶକାରୀ ଅଟେ। ଫ୍ରେଣ୍ଡସ୍, ଶ୍ରାବଣରେ ଏମିତି କିଛି କାମ ରହିଛି ଯାହା କରିବା ବର୍ଜିତ ଅଟେ। ଫ୍ରେଣ୍ଡସ୍, ଯଦି ଭଗବାନ ଶିବଙ୍କ କୃପା ଆପଣଙ୍କ ଉପରେ ଥାଏ ତ କାଳ ବି ଆପଣଙ୍କର କିଛି କରିପାରିବ ନାହିଁ, କାରଣ ଭଗବାନ ଶିବ ମହାକାଳ ଅଟନ୍ତି। ଶ୍ରାବଣର ସୋମବାର ବ୍ରତରେ କ'ଣ ଖାଇବା ଉଚିତ ଆଉ କ'ଣ ନୁହେଁ, ଶ୍ରାବଣରେ ରସୁଣ ପିଆଜ ଖାଇବା ଉଚିତ କି ନୁହେଁ, ବ୍ରତରେ ଲୁଣ ଖାଇବେ କି ନାହିଁ, କେଉଁ ଭୁଲ କରିବା ଉଚିତ ନୁହେଁ, ସ୍ୱାମୀ ସ୍ତ୍ରୀ କାହିଁକି ଦୂରତା ରଖିବା ଉଚିତ ଅଟେ ଏବଂ କେଉଁ ରଙ୍ଗର କପଡ଼ା ପିନ୍ଧିବା ଉଚିତ ନୁହେଁ, ତା ସହିତ ଆମେ ଜାଣିବା ଶ୍ରାବଣ ସୋମବାର ବ୍ରତରେ କେଉଁ କାମ କରିବା ଅନୁଚିତ। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମହାଦେବ ଅବଶ୍ୟ ଲେଖନ୍ତୁ। ଫ୍ରେଣ୍ଡସ୍, ଶ୍ରାବଣ ମାସ କୌଣସି ସାଧାରଣ ମାସ ନୁହେଁ। ଏହି ମାସକୁ ଭକ୍ତମାନେ ଅପେକ୍ଷା କରି ରହିଥାନ୍ତି। ଶ୍ରାବଣ ମାସ ଏତେ ପବିତ୍ର ଅଟେ କି ଯାହା ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ। ଶ୍ରାବଣ ବ୍ରତ ଭାରତରେ ମନାଇଥାନ୍ତି, ଏଥିସହିତ ବିଦେଶରେ ମଧ୍ୟ ଶ୍ରାବଣ ମାସ ପାଳନ କରିଥାନ୍ତି। ହିନ୍ଦୁ ଶାସ୍ତ୍ରରେ କୁହାଯାଇଛି, ସର୍ବପ୍ରଥମେ କାଉଡ଼ି ଯାତ୍ରା ଭଗବାନ ପରଶୁରାମ ଭଗବାନ ଶିବଙ୍କୁ ସମର୍ପିତ କରି ନିଜ କାନ୍ଧରେ ଉଠାଇଥିଲେ, ଆଉ ସେବେଠାରୁ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ କାଉଡ଼ି ଯାତ୍ରା କରାଯାଇଥାଏ। ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି କି ଶ୍ରାବଣ ମାସର 10ଟି ଏମିତି ନିୟମ ରହିଛି, ଏହା ଜାଣିବା ବହୁତ ଜରୁରୀ ଅଟେ। ଯଦି ଏହି ନିୟମ ଆପଣ ଆପଣଙ୍କ ଜୀବନରେ କରୁଛନ୍ତି ତ ଆପଣଙ୍କୁ ଭଗବାନ ଶିବଙ୍କ କ୍ରୋଧର ସାମ୍ନା କରିବାକୁ ପଡ଼ିଥାଏ। ଆପଣ ଦରିଦ୍ର ଏବଂ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ତ ବନ୍ଧୁଗଣ, ପ୍ରଥମେ ଆସନ୍ତୁ ଜାଣିନେବା ଶ୍ରାବଣ ସୋମବାର ବ୍ରତରେ କ'ଣ ଖାଇବା ଉଚିତ ଅଟେ ଆଉ କ'ଣ ଖାଇବା ଉଚିତ ନୁହେଁ। ଯଦି ଆପଣ ଶ୍ରାବଣ ସୋମବାର ବ୍ରତ ରଖୁଛନ୍ତି ତ ଏହି ଦିନ ସାତ୍ବିକ ଭୋଜନ କରନ୍ତୁ। ଏହା ନିର୍ଜଳ ବ୍ରତ ନୁହେଁ। ଏଥିପାଇଁ ଏହି ଦିନ ସେନ୍ଧା ଲୁଣରେ ବନିଥିବା ଖାଦ୍ୟ ଖାଇପାରିବେ। ଯଦି ଆପଣ ଫଳ ଖାଇବାକୁ ସଂକଳ୍ପ ନେଇଛନ୍ତି ତ ଲୁଣ ଭୁଲରେ ବି ଖାଆନ୍ତୁ ନାହିଁ। ଆପଣ କେବଳ ଫଳ ହିଁ ଖାଆନ୍ତୁ। ବାହାର ଜୁସ୍ ପିଇବେ ନାହିଁ, ସେଥିରେ ଲୁଣ ପଡ଼ିଥାଏ। ଶ୍ରାବଣରେ ସାଧାରଣ ଲୁଣ ପକାଇ ଲଗାଇ ବା ପିଜୁଳି ଭିତରେ ରଖି ଭୁଲରେ ବି ଖାଆନ୍ତୁ ନାହିଁ। ଆପଣ ସେନ୍ଧା ଲୁଣ ଫଳରେ ଲଗାଇ ଖାଇପାରିବେ। ଶ୍ରାବଣ ବ୍ରତରେ ଚାହା ପିଇପାରିବେ, କିନ୍ତୁ ଚାହାରେ ଲୁଣ ପକାଇବେ ନାହିଁ। ଶ୍ରାବଣ ବ୍ରତରେ କ୍ଷୀର ପିଇବା ଉଚିତ ନୁହେଁ, ଏଥିରେ ଭଗବାନ ଶିବ କ୍ରୋଧିତ ହୋଇଯାଆନ୍ତି। ଶ୍ରାବଣରେ ହଳଦୀ ପକାଇ କ୍ଷୀର ପିଇଲେ ଭୟଙ୍କର ଅଭିଶାପ ମିଳିଥାଏ। ଶ୍ରାବଣ ମାସରେ ଛୋଟ ପିଲା ପିଇବା ଉଚିତ, କିନ୍ତୁ ବଡ଼ମାନେ ଶ୍ରାବଣରେ କ୍ଷୀର ପିଅନ୍ତୁ ନାହିଁ। ଆପଣ ପୁରୁଣା ଅଟାକୁ ମଧ୍ୟ ଖାଆନ୍ତୁ ନାହିଁ, କାରଣ ପୁରୁଣା ଅଟାରେ କୀଡ଼ା ପଡ଼ିଥାଏ। ଏହା ଖାଇବା ଦ୍ୱାରା ଆପଣଙ୍କ ବ୍ରତ ଖଣ୍ଡନ ହୋଇପାରେ। ଶ୍ରାବଣ ସୋମବାର ବ୍ରତ କରୁଥିବା ବ୍ୟକ୍ତି ଅଟା, ବେସନ, ମଇଦା, ସତୁର ସେବନ କରନ୍ତୁ ନାହିଁ। ଏହାଛଡ଼ା ଅନ୍ୟ ବ୍ୟକ୍ତିମାନେ ମାଂସ, ମଦ, ରସୁଣ, ପିଆଜ ଇତ୍ୟାଦି ଖାଇବା ଉଚିତ ନୁହେଁ। ବ୍ରତ ରଖିଥିବା ବ୍ୟକ୍ତି ଧନିଆ ପାଉଡର, ମରିଚ ପାଉଡର, ସାଧା ଲୁଣର ସେବନ ଭୁଲରେ ବି କରନ୍ତୁ ନାହିଁ। ପାଳଙ୍ଗ, ମେଥି, ପତ୍ରକୋବି ଏବଂ ଶାଗ ଭୁଲରେ ବି ଖାଆନ୍ତୁ ନାହିଁ। ଏହା ଖାଇବା ଅର୍ଥାତ୍ ବିଷ ଖାଇବା ସହିତ ସମାନ ଅଟେ। ଆଉ ଯେଉଁ ବ୍ୟକ୍ତି ଶ୍ରାବଣରେ ବାଇଗଣ ଖାଇଥାଏ, ସେହି ବ୍ୟକ୍ତିକୁ ଘୋର ପାପ ଲାଗିଥାଏ। ଏହି କାରଣରୁ ଲୋକେ ଦ୍ୱାଦଶୀ ଏବଂ ଚତୁର୍ଦ୍ଦଶୀରେ ବାଇଗଣ ଖାଆନ୍ତି ନାହିଁ। ଏବେ ଚାଲନ୍ତୁ ଜାଣିବା ଫ୍ରେଣ୍ଡ, ଶ୍ରାବଣ ମାସରେ ବା ଶ୍ରାବଣ ସୋମବାର ଦିନ ଆମକୁ କେଉଁ ଭୁଲ କରିବା ଅନୁଚିତ। ଏହି ଭୁଲ କରିଲେ ସେ ବ୍ୟକ୍ତି ନର୍କ ଭୋଗ କରିଥାଏ। ଶ୍ରାବଣରେ ସମସ୍ତ ବ୍ୟକ୍ତି ସକାଳୁ ଶୀଘ୍ର ଉଠିବା ଦରକାର, ଶୀଘ୍ର ସ୍ନାନ କରିବା ଦରକାର। ଘରେ ସମସ୍ତେ ଶୀଘ୍ର ସ୍ନାନ କରନ୍ତୁ। ଯଦି କେହି ବିମାର ଅଟନ୍ତି, ତେବେ ତାଙ୍କ ଉପରେ ଗଙ୍ଗା ଜଳ ଛିଞ୍ଚି ଦିଅନ୍ତୁ। ଶ୍ରାବଣରେ କୌଣସି ଗରିବର ଅପମାନ କରନ୍ତୁ ନାହିଁ। କିଏ ଜାଣିଛି ସେହି ଗରିବ ରୂପରେ ଭଗବାନ ଶିବ ଥିବେ, କାରଣ ଶ୍ରାବଣରେ ନିଜ ଭକ୍ତର ପରୀକ୍ଷା ନେବାକୁ ସ୍ୱୟଂ ଭଗବାନ ଆସିଥାନ୍ତି। ଶ୍ରାବଣରେ ବିଳମ୍ବ ଯାଇ ଶୋଇ ରହୁଥିବା ବ୍ୟକ୍ତିର ସ୍ତ୍ରୀ ଦରିଦ୍ର ହୋଇଥାଏ ଆଉ ତାହାର ମୃତ୍ୟୁ ଶୀଘ୍ର ହୋଇଯାଏ। ଶୀଘ୍ର ଉଠି ଭଗବାନ ଶିବଙ୍କ ପୂଜା କରିବା ଉଚିତ ଅଟେ। ସୋମବାର ବ୍ରତ ଆପଣ ଅବଶ୍ୟ କରନ୍ତୁ। ଏମିତି କରିଲେ ମାତା ଲକ୍ଷ୍ମୀଙ୍କ ବାସ ଆପଣଙ୍କ ଘରେ ହୋଇଥାଏ। ଶ୍ରାବଣରେ ସ୍ୱାମୀ ସ୍ତ୍ରୀ ସହବାସ କରିବା ଉଚିତ ନୁହେଁ। ଯଦି ଆପଣ ବ୍ରତ ରଖିଛନ୍ତି କିମ୍ବା ଆପଣଙ୍କ ସ୍ତ୍ରୀ ବ୍ରତ ରଖିଥାନ୍ତି ତ ଆପଣ ଦୂରେ ବନେଇ ରଖନ୍ତୁ, କାରଣ ଏହି ସମୟରେ ଭଗବାନ ଶିବଙ୍କ ଶରଣରେ ଏମିତି ବ୍ୟକ୍ତି ଥାଏ ଯିଏ ତନ ଏବଂ ମନରୁ ସଚ୍ଚା ଥିବ।
ଶ୍ରାବଣରେ କଳା ରଙ୍ଗର ବସ୍ତ୍ର ପିନ୍ଧି ଶିବ ମନ୍ଦିର ଯାଆନ୍ତୁ ନାହିଁ। ସେହିଦିନ ପୁରା ପରିବାର ପିଆଜ ରସୁଣ ଖାଆନ୍ତୁ ନାହିଁ। ଘର ସଫା କରି ରଖନ୍ତୁ। ଅପରିଷ୍କାର କରି ରଖିଲେ ପ୍ରକୃତି ନାରାଜ, ଅସନ୍ତୁଷ୍ଟ ହୋଇଥାଏ। ଶ୍ରାବଣରେ ଆପଣ ଆପଣଙ୍କ ପୂଜା ଘରେ ଦିଆସିଲି ବା ଖାଲି ଦିଆସିଲି ଖୋଳ ରଖନ୍ତୁ ନାହିଁ। ଶ୍ରାବଣରେ କୌଣସି ବ୍ୟକ୍ତିକୁ ଗାଳି କରନ୍ତୁ ନାହିଁ। ସ୍ତ୍ରୀକୁ ଅପଶବ୍ଦ କୁହନ୍ତୁ ନାହିଁ। ସ୍ତ୍ରୀକୁ ଅପଶବ୍ଦ କହିଲେ ଭଗବାନ ଶିବ ଅଭିଶାପ ଦେଇଥାନ୍ତି। ଶ୍ରାବଣ ସୋମବାର ଦିନ ଚୁଟି, ଦାଢ଼ି, ନଖ ଆଦି କାଟନ୍ତୁ ନାହିଁ। ଶ୍ରାବଣରେ ତେଲ ଲଗାଇବା ଉଚିତ ନୁହେଁ। ମାତା ପିତାଙ୍କ ସମ୍ମାନ କରନ୍ତୁ, କାରଣ ମାତା ଏବଂ ପିତାଙ୍କ ବାସ ଭଗବାନ ଶିବ ଏବଂ ପାର୍ବତୀ କରିଥାନ୍ତି। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ଶ୍ରାବଣରେ ଶିବଲିଙ୍ଗ ଉପରେ କେଉଁ ଜିନିଷ ଚଢ଼ାଇବା ଉଚିତ ନୁହେଁ। ଭଗବାନ ଶିବଙ୍କୁ କେବେ ବି ତୁଳସୀ, ହଳଦୀ, ସିନ୍ଦୁର, ମହୁ ଏହି ଜିନିଷ କେବେ ବି ଚଢ଼ାନ୍ତୁ ନାହିଁ। ପୌରାଣିକ କଥା ଅନୁସାରେ କେତକୀ ଫୁଲ ବ୍ରହ୍ମାଙ୍କ ମଥାରେ ଦେଇଥିଲେ। ଏଥିରେ ଭଗବାନ ଶିବ ରାଗି କେତକୀ ଫୁଲକୁ ଅଭିଶାପ ଦେଇଥିଲେ। ଏହି କାରଣରୁ କେତକୀ ଫୁଲ ଶିବଲିଙ୍ଗରେ ଚଢ଼ାଯାଏ ନାହିଁ ଏବଂ ନଡ଼ିଆ ପାଣି ବି ଶିବଲିଙ୍ଗରେ କେବେ ବି ଅର୍ପଣ କରନ୍ତୁ ନାହିଁ। ଶଙ୍ଖରେ ଜଳ ବି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ସକାଳ 5ଟାରୁ ସକାଳ 11ଟା ଯାଏ ଶିବଲିଙ୍ଗରେ ଜଳ ଚଢ଼ାଇବା ବହୁତ ହି ଶୁଭ ହୋଇଥାଏ। କେବେ ସନ୍ଧ୍ୟାରେ ଶିବଲିଙ୍ଗରେ ଜଳ ଚଢ଼ାନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ଶ୍ରାବଣରେ କଳା ମରିଚ ଚଢ଼ାଇଲେ ରୋଗର ନାଶ ହୋଇଥାଏ। ଏଥିସହିତ ସୁଖ ସମୃଦ୍ଧିର ପ୍ରାପ୍ତି ହୋଇଥାଏ। ଘରେ କେବେ ବି ଆଙ୍ଗୁଠି ଠାରୁ ବଡ଼ ଶିବଲିଙ୍ଗକୁ ରଖନ୍ତୁ ନାହିଁ। ଆଉ ଶିବଲିଙ୍ଗରେ ଜଳଧାରା ଅବଶ୍ୟ ରହିବା ଦରକାର। ଶ୍ରାବଣର ପବିତ୍ର ମାସରେ କଟା ଫଟା ବେଲପତ୍ର ଶିବଲିଙ୍ଗରେ ଅର୍ପଣ କରନ୍ତୁ ନାହିଁ। ବେଲପତ୍ର ସଂଖ୍ୟା 3 ହେବା ଉଚିତ ଅଟେ। ଆପଣ 6 ମାସ ପୁରୁଣା ବି ବେଲପତ୍ର ଚଢ଼ାଇ ପାରିବେ। 6 ମାସ ଯାଏଁ ବେଲପତ୍ର ପବିତ୍ର ଏବଂ ଶୁଦ୍ଧ ହୋଇଥାଏ। ସଚ୍ଚା ମନରେ ବେଲପତ୍ର ଭଗବାନ ଶିବଙ୍କୁ ଚଢ଼ାଇଲେ ନିଜର ମନସ୍କାମନା ପୂରଣ ହୋଇଥାଏ। ଭଗବାନ ଶିବଙ୍କୁ କ୍ଷୀରରେ ପାଣି ପକାଇ ଅର୍ପଣ କରନ୍ତୁ ନାହିଁ। ଏଥିରେ ଆପଣଙ୍କୁ ଫଳ ବି ଏହି ପ୍ରକାରେ ମିଳିବ। ଭଗବାନ ଶିବଙ୍କୁ ଶୁଦ୍ଧ କ୍ଷୀର ଅର୍ପଣ କରନ୍ତୁ। ଶାସ୍ତ୍ର ଅନୁସାରେ ପିତ୍ତଳ କଳସରେ ଶିବଲିଙ୍ଗରେ କ୍ଷୀର ଚଢ଼ାଇବା ଉତ୍ତମ ହୋଇଥାଏ। ସୋମବାରରେ ପିତ୍ତଳ କଳସରେ ଶିବଲିଙ୍ଗରେ ଅଭିଷେକ କରିବା ଉଚିତ ଅଟେ। ଷ୍ଟିଲ୍ ଏବଂ ପ୍ଲାଷ୍ଟିକ ବୋତଲର ପ୍ରୟୋଗ କରନ୍ତୁ ନାହିଁ। ଶିବଲିଙ୍ଗରେ ଜଳ ଚଢ଼ାଇଲେ ସେହି ଜଳ ଆପଣଙ୍କ ପାଦ ପାଖକୁ ନ ଆସିବା ଉଚିତ ଅଟେ। ଏହାକୁ ଅଶୁଭ ମାନାଯାଇଥାଏ। ଶ୍ରାବଣ ମନ୍ଦିରରେ ଜଳ ଭରି କରି ମନ୍ଦିରରେ ଅର୍ପଣ କରନ୍ତୁ ନାହିଁ। ଏମିତିରେ ଆପଣଙ୍କ ଭାଗ୍ୟ ଖରାପ ହୋଇପାରେ। ବନ୍ଧୁଗଣ, ଶ୍ରାବଣରେ ଏହି ଜିନିଷ ଖାଇଲେ ଆପଣଙ୍କୁ ଧନୀ ହେବାରୁ କେହି ବି ରୋକିପାରିବେ ନାହିଁ। ବେଲଫଳ ପ୍ରସାଦ ରୂପରେ ଖାଇଲେ ମାତା ପାର୍ବତୀ ସହିତ ଭଗବାନ ଶିବଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଆଉ ସମସ୍ତ ଦେବୀ ଦେବତା ଆପଣଙ୍କୁ ଧନୀ କରାଇବେ। ବାସ୍, ଏହି ଜିନିଷ ଆପଣ ଖାଆନ୍ତୁ। ଭଗବାନ ଶିବଙ୍କ କୃପା ହେଲେ କାଳ ବି ଆପଣଙ୍କ କିଛି କରିପାରିବ ନାହିଁ, କାରଣ କାଳର କାଳ ମହାକାଳ ଅଟନ୍ତି ଶିବ ଭଗବାନ। ବନ୍ଧୁଗଣ, ଆଜିର ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମହାଦେବ ଲେଖନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।